ନମସ୍କାର, ମୁଁ ବର୍ଷା, ଆପଣଙ୍କ ବର୍ଷା ପୁଣି ଥରେ ଆସିଯାଇଛି ଆପଣଙ୍କ ପାଇଁ ଗୋଟେ ନୂଆ ଟପିକ୍ରେ ରିଡ଼ିଂ କରିବାକୁ। ଟପିକ୍ ଆପଣ ଥମ୍ବନେଲ୍ରେ ଦେଖିସାରିବେଣି କି ଆପଣଙ୍କର ଆଉ ଆପଣଙ୍କ ପାର୍ଟନରଙ୍କର ଆଗକୁ ଯାଇକି କିଛି ଫ୍ୟୁଚର୍ ଅଛି କି ନାହିଁ। ଯଦି ଆପଣ ଅନମ୍ୟାରିଡ଼୍ ଅଛନ୍ତି, ତାହେଲେ ତାଙ୍କ ସହିତ ବାହାଘର ପସିବଲ୍ କି ନାହିଁ? ଆଉ ଯଦି ଆପଣ ଅଲରେଡ଼ି ମ୍ୟାରିଡ଼୍ ଅଛନ୍ତି ତାଙ୍କ ସହିତ, ତ ତାଙ୍କ ସହିତ ଭବିଷ୍ୟତ ଆପଣଙ୍କର କେମିତି କଟିବ, ଏଇଆ ଉପରେ ଆଜି ଆମର ଏଇ ରିଡ଼ିଂଟା। ମନେ ରଖନ୍ତୁ, ମେଲ୍ ଫିମେଲ୍ ସମସ୍ତେ ଦେଖିପାରିବେ, ଜେଣ୍ଡର ସ୍ପେସିଫିକ୍ ନୁହଁ। ଯେତେବେଳେ ଆପଣଙ୍କୁ ଏଇ ରିଡ଼ିଂଟି ଦେଖାଯିବ, ସେଇ ସମୟଟା ହିଁ ଉପଯୁକ୍ତ ଆପଣଙ୍କୁ ଏଇ ରିଡ଼ିଂ ଦେଖିବା ପାଇଁ। ଆଉ ଆପଣଙ୍କୁ ଭଲ ଲାଗିଥିଲେ ଲାଇକ୍, ସେୟାର, କମେଣ୍ଟ ନିହାତି କରିବେ ଆଉ ବେଲ୍ ଆଇକନ୍କୁ ପ୍ରେସ୍ କରିବେ, ଆପଣଙ୍କୁ ନୋଟିଫିକେସନ୍ ଯିବ। ଆଉ ଉପରେ ଦିଆଯାଇଥିବା ହ୍ୱାଟ୍ସଆପ୍ ନମ୍ବରରେ ଆପଣ ମୋତେ ମେସେଜ୍ କରିପାରିବେ ନିଜ ପର୍ସନାଲ୍ ରିଡ଼ିଂ ପାଇଁ। ହ୍ୟାପି ଗଣେଶ ଚତୁର୍ଥୀ। ଭଗବାନ ଶ୍ରୀ ଗଣେଶ ଆପଣଙ୍କୁ ଖୁବ୍ ସାରା ଆବଣ୍ଡାନ୍ସ, ପ୍ରସ୍ପେରିଟିରେ ଆପଣଙ୍କୁ ଭରି ଦିଅନ୍ତୁ, ଏଇଟା ହିଁ ମୋର ମନୋକାମନା। ଆଉ ପର୍ସନାଲି ମୁଁ ଅଡ଼ିଓ ସେସନ୍ରେ କିଛିଟା ଅଫର୍ସ ଏବେ ଚଲେଇଛି 17 ତାରିଖ ପର୍ଯ୍ୟନ୍ତ ଡିସକାଉଣ୍ଟେଡ଼ ପ୍ରାଇସ୍ରେ। ଆପଣଙ୍କୁ ଯଦି ଦରକାର, ତାହେଲେ ଆପଣ ହ୍ୱାଟ୍ସଆପ୍ରେ ମୋତେ ମେସେଜ୍ କରିପାରିବେ ଡିସକାଉଣ୍ଟେଡ଼ ପ୍ରାଇସ୍ରେ ରିଡ଼ିଂ ନେବା ପାଇଁ। ବହୁତ ଲୋକ କହୁଥିଲେ ଆମେ ଆଫୋର୍ଡ଼ କରିପାରୁନୁ ଆପଣଙ୍କ ରିଡ଼ିଂ, ତେଣୁ ଏବେ ଡିସକାଉଣ୍ଟ ଚାଲିଛି 17 ତାରିଖ ପର୍ଯ୍ୟନ୍ତ, ଆପଣ ଡିସକାଉଣ୍ଟେଡ଼ ପ୍ରାଇସ୍ରେ ଆପଣଙ୍କ ରିଡ଼ିଂ ନେଇପାରିବେ। ଠିକ୍ ଅଛି, ତ ବିଳମ୍ବ ନ କରିକି ଆରମ୍ଭ କରିଦେବା ଆପଣଙ୍କ ରିଡ଼ିଂ। ଆଉ ମୋତେ କ୍ଷମା କରିବେ, ପଛପଟେ ଟିକେ ଆୱାଜ ହେଉଛି ଫାୟାରିଂର, I am really sorry. ଆମେ ଆରମ୍ଭ କରିବା ଆମର ରିଡ଼ିଂ। ତ ଏବେ ଆମେ ଦେଖିଦେବା ଇନିସିଆଲି ଆପଣ ଆଉ ଆପଣଙ୍କ ପାର୍ଟନର ଭିତରେ କରେଣ୍ଟଲି କ'ଣ ଚାଲିଛି, ଆଗ ଟିକେ ଦେଖିଦେବା। ଓକେ, ଫର୍ଷ୍ଟ କାର୍ଡ଼ ହେଉଛି କିଙ୍ଗ ଅଫ୍ କପ୍ସ, ସେକେଣ୍ଡ ହେଉଛି ଫାଇଭ୍ ଅଫ୍ ସୋର୍ଡସ୍, ଥର୍ଡ ହେଉଛି କିଙ୍ଗ ଅଫ୍ ୱାଣ୍ଡସ୍ ଆଉ the Magician. Okay, three of wands. ଆଶା କରୁଛି ଆପଣଙ୍କୁ ଦେଖାଯାଉଥିବ ପ୍ରପରଲି। ଓକେ, ଆପଣଙ୍କ ପର୍ସନ୍ କ'ଣ ଚାହୁଁଛନ୍ତି ଏବେ ଆଉ କ'ଣ ଚାଲିଛି ଆପଣଙ୍କ ଭିତରେ? ମୋତେ ଲାଗୁଛି କିଏ ଜଣେ ବହୁତ ଗୋଟେ ମ୍ୟାନିପୁଲେଟିଭ୍ ଏନର୍ଜିରେ ଅଛନ୍ତି। ମେ ବି ଆପଣ ଆପଣଙ୍କ ପାର୍ଟନର ଙ୍କୁ ଏମିତି ମ୍ୟାନିପୁଲେଟିଭ୍ ଏନର୍ଜିରେ ଦେଖୁଛନ୍ତି, ଯେମିତି ସିଏ ଆପଣଙ୍କୁ ମ୍ୟାନିପୁଲେସନ୍ କରୁଛନ୍ତି, ସତ କ'ଣଟା ଆପଣଙ୍କୁ ଜଣାଉନାହାନ୍ତି, ମେ ବି କିଛିଟା ଲୁଚଉଛନ୍ତି କଥାବାର୍ତ୍ତା ଆପଣଙ୍କୁ। ଭଲ ପାଇବା, ସ୍ନେହ ସବୁକିଛି ଅଛି ଦୁଇ ଜଣଙ୍କ ଭିତରେ, କିନ୍ତୁ କିଛିଟା ଜିନିଷ ଯେଉଁଟା ସିଏ ଆପଣଙ୍କୁ କହିପାରୁନାହାନ୍ତି କି କିଏ ଜାଣିଶୁଣି ଲୁଚଉଛନ୍ତି, ଆପଣଙ୍କୁ ଏମିତି ଲାଗୁଛି। ସିମିଲାରଲି ଆପଣଙ୍କ ପାର୍ଟନରକୁ ବି ଲାଗୁଛି କି ଆପଣ ତାଙ୍କୁ କିଛି ଗୋଟେ କଥା ଲୁଚଉଛନ୍ତି, ନହେଲେ ତାଙ୍କୁ କିଛି କଥା ସ୍ପଷ୍ଟରେ କହୁନାହାନ୍ତି। ଏଇଟା ଯେଉଁ ସନ୍ଦେହ ଘେରରେ ରହିବା, ଏଇଟା ପର୍ଟିକୁଲାରଲି ମୋତେ ଦେଖାଯାଉଛି କି ଆପଣଙ୍କ ପାର୍ଟନର ଆଉ ଆପଣ ଦୁଇ ଜଣ ଦୁଇ ଜଣଙ୍କୁ ସନ୍ଦେହ ଘେରରେ ଦେଖୁଛନ୍ତି। ସମୟ ଅତିରିକ୍ତ ତ ଭଲ କହିପାରିବିନି ଏଇ ସମୟରେ, କାରଣ ମୋତେ ଦେଖାଯାଉଛି କି ଜଣେ ଏଇସବୁ ପରିସ୍ଥିତିକୁ ନେଇକିନି ନୋ ଆକ୍ସନରେ ଆସିଯାଇଛି, ମାନେ କିଛି ଆକ୍ସନ୍ ନେଉନାହାନ୍ତି ଆପଣଙ୍କ ପାର୍ଟନର ଆପଣଙ୍କ ପ୍ରତି। ମୋତେ ଏଇଟା ଦେଖାଯାଉଛି ଚୁପଚାପ ହେଇକିନି ରହୁଛନ୍ତି, ଆପଣଙ୍କୁ କିଛି ସ୍ପଷ୍ଟ ଉତ୍ତର ବି ଦେଉନାହାନ୍ତି। କିଛି ଲୋକଙ୍କ ପାଇଁ ମୋତେ ଏମିତି ବି ଲାଗୁଛି, ମେ ବି ଆପଣଙ୍କର ଦୁଇ ଜଣଙ୍କ ରିଲେସନସିପ୍ରେ କିଏ ଗୋଟେ ଇଣ୍ଟରଫିୟର କରିକି କିଛି ଗୋଟେ ଏକ୍ସଟର୍ନାଲ୍ ଫୋର୍ସ ୟୁଜ୍ କରିଛନ୍ତି, ଯେମିତିକି ମ୍ୟାଜିକ୍ ହେଇଗଲା, ଏମିତି ଟାଇପ୍ର ସିଚୁଏସନ୍ କ୍ରିଏଟ୍ କରାହେଇଛି, ଯେଉଁଥିପାଇଁ କି ଆପଣଙ୍କ ଦୁଇ ଜଣଙ୍କ ଭିତରେ ଡିଷ୍ଟର୍ବାନ୍ସ, ମିସ୍ଅଣ୍ଡରଷ୍ଟାଣ୍ଡିଂ ଏସବୁ ଜିନିଷ ହେବ। ଆପଣଙ୍କର ପାର୍ଟନର ଡେଫିନେଟଲି ଚାହୁଁଛନ୍ତି ଏ ସମ୍ପର୍କଟାକୁ ଆଗକୁ ନେଇକି ଯିବା ପାଇଁ, ଆଗକୁ ବଢ଼େଇବା ପାଇଁ। ତାଙ୍କର ମନ ଭିତରେ ଏଇଟା ଇଚ୍ଛା କି ଆଗକୁ ନେଇକି ଏଇଟା କମିଟମେଣ୍ଟ କି ଲଙ୍ଗ୍ ଟର୍ମ ଅଣ୍ଡରଷ୍ଟାଣ୍ଡିଂ କି ମ୍ୟାରେଜ୍ ପର୍ଯ୍ୟନ୍ତ ଏଇଟା ନେଇକିନି ଯିବା ପାଇଁ ତାଙ୍କର ବହୁତ ଇଚ୍ଛା। କିନ୍ତୁ ମଝିରେ ଆଇଦର ଲୋକ ପଶିକି କି ତାଙ୍କ ସାଙ୍ଗସାଥି ପଶିକି ଆପଣଙ୍କ ପାର୍ଟନର କି ତାଙ୍କର ଘର ଲୋକ କି କିଏ ଅଲଗା ଗୋଟେ ଥର୍ଡ଼ ପର୍ସନ୍ ପଶିକିନି ଆପଣଙ୍କର ସିଚୁଏସନ୍, ଏବେ କରେଣ୍ଟ ସିଚୁଏସନ୍ରେ ଟିକେ ବାଧାବିଘ୍ନ ଆସିଛି। ବିଶେଷ କିଛି ଅସୁବିଧା ହେଇନି, କିନ୍ତୁ କିଛି ଲୋକଙ୍କ ପାଇଁ ମୋତେ ଲାଗୁଛି କଥାବାର୍ତ୍ତା ଏଇ କି ମତାନ୍ତର କରିକିନି କଥାବାର୍ତ୍ତାଟା ବନ୍ଦ କରେଇ ଦେଇଛନ୍ତି ଆପଣମାନଙ୍କ ଭିତରେ, ଏଇଟା ମୋତେ ଲାଗୁଛି। ତ ଆପଣଙ୍କ ପାର୍ଟନର ବୋଧେ ମ୍ୟାନିପୁଲେଟ୍ ହେଇଯାଇଛନ୍ତି ଆଉ ସେ ସେଇ କଥାକୁ ନେଇକିନି ଆପଣଙ୍କ ସହିତ ଟିକେ ଡିଷ୍ଟାନ୍ସ କରିଦେଇଛନ୍ତି। ମାନେ ଡିଷ୍ଟାନ୍ସ ମାନେ ଟିକେ ଦୂରତା ରଖୁଛନ୍ତି ଆପଣଙ୍କ ସହିତ ଜାଣିଶୁଣିକି। ଆଉ କିଛି କିଛି ଲୋକଙ୍କ ପାଇଁ ଟୋଟାଲି କଥାବାର୍ତ୍ତା ବି ବନ୍ଦ କରିଦେଇ ପାରନ୍ତି। କିନ୍ତୁ ମନ ଭିତରେ ତାଙ୍କର ଡେଫିନେଟଲି ଭଲ ପାଇବା, definitely long term association, definitely ସେ ଆଗକୁ ବଢ଼ିବାକୁ ଚାହୁଁଛନ୍ତି। ଏଇଟା ହେଉଛି କରେଣ୍ଟ ସିଚୁଏସନ୍। ଯଦି ଆପଣ ବିବାହିତ ଅଛନ୍ତି ଆଉ ଆପଣଙ୍କ ପାର୍ଟନରଙ୍କ ସହିତ ଆପଣଙ୍କ ମନମାଳିନ୍ୟ ଅଛି, ତାହେଲେ ମୁଁ ଏଇଟା 100% ଆପଣଙ୍କୁ କହୁଛି କି ଆପଣଙ୍କ ପାର୍ଟନର ଆଉ କାହା କଥାରେ ପଡ଼ିକିନି ଆପଣଙ୍କ ସହିତ ଝଗଡ଼ା ଝାଟି, ମନମାଳିନ୍ୟ ଏସବୁ ଜିନିଷ କରିଛନ୍ତି। Because ମୋତେ ଏଠି ଷ୍ଟ୍ରେଟ୍ ଦେଖାଯାଉଛି କି ଆଉ କାହାର ଇଣ୍ଟରଫିୟରେନ୍ସ ଯୋଗୁଁ ଏଇ ସମ୍ପର୍କଟି ଖରାପ ହେଇଛି। ନହେଲେ ମନରେ ବହୁତ କିଛି ଭାବନା ଆପଣଙ୍କ ପ୍ରତି ତାଙ୍କର ଅଛି, କିନ୍ତୁ ଯେମିତିକି କହିଲି, ମ୍ୟାଜିକ୍ ମାନେ କିଛିଟା ବ୍ଲାକ୍ ମ୍ୟାଜିକ୍ ହେଇପାରେ, କିଛିଟା ଇଭେଲ୍ I ହେଇପାରେ, ଏମିତି ସବୁ ୟୁଜ୍ କରାହେଇକି ଆପଣଙ୍କ ପାର୍ଟନରକୁ ଟିକେ ଦୂର କରାହେଇଛି। କିଛି ଜଣଙ୍କ ପାଇଁ ମୋତେ ଏଇଟା ବି ଦେଖାଯାଉଛି, ଆପଣଙ୍କ ପାର୍ଟନର ଆପଣ ଯେଉଁଠି ଯେଉଁ ଜାଗାରେ ରହୁଛନ୍ତି ସେ ଜାଗାରୁ ଦୂରରେ ଅଛନ୍ତି ଆପଣଙ୍କ ପାର୍ଟନର। ମତଲବ କେଉଁଠି ଟ୍ରାଭେଲ୍ କରିକି ଯାଇଛନ୍ତି ନିଜର କାମ ପାଇଁକି, ନିଜର ଘର ତାଙ୍କର କେଉଁଠି ଅଲଗା ବୋଧେ ଆପଣଙ୍କଠୁ, ତ ଆପଣଙ୍କ ଡିଷ୍ଟାନ୍ସରେ ରହୁଛନ୍ତି। ଏଇଟା ଗୋଟେ ଲଙ୍ଗ୍ ଡିଷ୍ଟାନ୍ସ ରିଲେସନସିପ୍ ବି ଥାଇପାରେ ବହୁତ ଲୋକଙ୍କ, ଯେଉଁମାନେ ଅନମ୍ୟାରିଡ଼ ଅଛନ୍ତି। ଆଉ ଯେଉଁମାନେ ମ୍ୟାରିଡ଼ ଅଛନ୍ତି, ମେ ବି ଝଗଡ଼ା ଝାଟି ଯୋଗୁଁ ମେ ବି ଆପଣଙ୍କର ହଜବେଣ୍ଡ କି ୱାଇଫ୍ କିଛିଟା ଏବେ ଡିଷ୍ଟାନ୍ସ, ଇମୋସନାଲ୍ ଡିଷ୍ଟାନ୍ସ କି ଫିଜିକାଲ୍ ଡିଷ୍ଟାନ୍ସ ଅଛି। ଏଇଟା ହେଉଛି ଆପଣଙ୍କର କରେଣ୍ଟ ସିଚୁଏସନ୍। ଯଦି ଏଇଟା ରେଜୋନେଟ୍ କରୁଛି, ତାହେଲେ ଆପଣ ଆଗକୁ ଦେଖନ୍ତୁ କି ଆପଣଙ୍କ ପାର୍ଟନର ଆପଣଙ୍କୁ କମିଟମେଣ୍ଟ କି ଷ୍ଟ୍ରଙ୍ଗ ଆପଣଙ୍କୁ ଆନ୍ସର୍ସ ଦେବେ କି ନାହିଁ, ଆଗକୁ ଯାଇକି ଆପଣଙ୍କୁ ବିବାହ ବନ୍ଧନରେ ଆପଣଙ୍କ ସହିତ ବାନ୍ଧି ହେବେ କି ନାହିଁ, ଆଉ ଆପଣଙ୍କ ସହିତ ରହିବେ କି ନାହିଁ, ଦେଖିବା। Okay, Hierophant, very good. Seven of Swords, Three of Wands ଆଉଥରେ ଆସିଲା, ଆଉ Eight of Cups, Fool card. Okay, ସର୍ବପ୍ରଥମେ ତ ଆନ୍ସର୍ ମୁଁ କହିଦେଉଛି, ଯଦି ଆପଣଙ୍କ ପାର୍ଟନରଙ୍କ ସହିତ ଆପଣଙ୍କ ଫ୍ୟୁଚର୍ ଅଛି ନା ନାହିଁ। ଡେଫିନେଟଲି ଆପଣଙ୍କ ପାର୍ଟନର ଆପଣଙ୍କୁ କମିଟମେଣ୍ଟ ଦେବା ପାଇଁ 100% ରେଡ଼ି ଅଛନ୍ତି। ଆପଣ ଆପଣଙ୍କ ପାର୍ଟନରଙ୍କ ପ୍ରତି ଯାହା ଫିଲ୍ କରୁଛନ୍ତି, ସିଏ ବି ଆପଣଙ୍କ ପ୍ରତି ସେୟା ହିଁ ଫିଲ୍ କରୁଛନ୍ତି। ଲଙ୍ଗ୍ ଟର୍ମ ଆସୋସିଏସନ୍, ଯେମିତି ଟୋଟାଲି ବିବାହ ବନ୍ଧନରେ ବାନ୍ଧି ହେବା ପାଇଁ ତାଙ୍କର ଇଚ୍ଛା ଆପଣଙ୍କ ସହିତ, ଆପଣଙ୍କୁ ହିଁ ଗୋଟେ ୱିଶ୍ ଫୁଲଫିଲମେଣ୍ଟ ଭଳିଆ ଆପଣଙ୍କ ପାର୍ଟନର ଦେଖୁଛନ୍ତି। ଆଉ ସିଏ ଆପଣଙ୍କ ଲାଇଫ୍ରେ ଗୋଟେ ବହୁତ ବଡ଼ ପ୍ରୋଭାଇଡ଼ର ହେଇକିନି, ମାନେ ଆପଣ ଲାଇଫ୍ରେ ଯାହା ଯାହା ଦରକାର ସେଟା ସିଏ ଆଣିକି ଦେବା ପାଇଁ ସକ୍ଷମ ଆଉ ସେଇଟା ସେ ଆଣିକି ଦେବା ପାଇଁ ଚାହୁଁଛନ୍ତି ବୋଲି ତାଙ୍କର ମନର ଇଚ୍ଛା। ତ ଡେଫିନେଟଲି ଫ୍ୟୁଚରରେ ସେ ଆପଣଙ୍କୁ କମିଟମେଣ୍ଟ, ଭଲ ପାଇବା, ଷ୍ଟେବିଲିଟି ନିହାତି ଦେବାକୁ ଚାହୁଁଛନ୍ତି। କିଛିଟା ଲୋକମାନଙ୍କ ପାଇଁ, ଯେହେତୁ ଏଇଟା ଜେନେରାଲ ରିଡ଼ିଂ, ସମସ୍ତଙ୍କ ପାଇଁ ନୁହଁ, ରେଜୋନେଟ୍ କରିବନି, ତେଣୁ ମୁଁ କହୁଛି କିଛିଟା ଲୋକଙ୍କ ପାଇଁ ମୋତେ ଲାଗୁଛି, କିଛିଟା ଦର୍ଶକ ବନ୍ଧୁଙ୍କ ପାଇଁ ମୋତେ ଲାଗୁଛି ଆଗକୁ ଯାଇକିନି ବି ତାଙ୍କର ଘର ଲୋକ କି ବାହାର ଲୋକ କି ଫ୍ରେଣ୍ଡସ୍ କି ଅନ୍ୟ କିଏ ଜଣେ, ପର୍ଟିକୁଲାରଲି ଜଣେ ଲୋକ ଯିଏ ଆପଣଙ୍କ ରିଲେସନସିପ୍କୁ ହ୍ୟାମ୍ପର କରିବାକୁ ଚାହୁଁଛନ୍ତି, ସେ ଆଗକୁ ବି ଆପଣଙ୍କ କମିଟମେଣ୍ଟ ଆସିଲା ପରେ ବି ଆପଣଙ୍କର କି ଆପଣଙ୍କ ପାର୍ଟନରର ପିଛା ଛାଡ଼ିବେ ନାହିଁ। ତେଣୁ ଆପଣ ଟିକେ ଧ୍ୟାନ ରଖିବେ, ସଜାଗ ରହିବେ, କାରଣ ଏଇ କାର୍ଡ଼ଟା ୟା ତଳେ ଆସିବାର ମାନେ ହେଉଛି ବହୁତ ଡବଲ ମ୍ୟାନିପୁଲେସନ୍, ଡବଲ ଯେଉଁ କୁହନ୍ତି ଗୋଟେ ଗେମ୍ ଖେଳିବା ଆଉ ବହୁତ କିଛି ଖରାପ ଚିନ୍ତାଧାରା କରିବା ଏ ରିଲେସନସିପ୍ ପ୍ରତି କି ଗୋଟେ ଥାର୍ଡ଼ ପାର୍ଟିର ଅଛି ଆପଣଙ୍କ ପାଇଁ। ଠିକ୍ ଅଛି, ତ ଆପଣଙ୍କୁ ଭବିଷ୍ୟତରେ ବି ଏ କଥାକୁ ନେଇକିନି ବହୁତ ସତର୍କ ରହିବାକୁ ପଡ଼ିବ।
ଯେମିତିକି ମୁଁ ଅଲଗା ଆଗକୁ ହିଁ କହିଥିଲି, ଆପଣଙ୍କ ପାର୍ଟନର ଏ ରିଲେସନସିପ୍ଟାକୁ ଆଗକୁ ବଢ଼େଇବାକୁ ଚାହୁଁଛନ୍ତି, ଆପଣଙ୍କ ସହିତ ସେଟଲ୍ ହେବାକୁ ଚାହୁଁଛନ୍ତି। କିଛି ଦର୍ଶକ ବନ୍ଧୁ ପାଇଁ ମୋତେ ଲାଗୁଛି ଆପଣଙ୍କୁ ନେଇକିନି ଆପଣଙ୍କ ପାର୍ଟନର ଆଉଟ୍ ଅଫ୍ ଇଣ୍ଡିଆ କି ଆଉଟ୍ ଅଫ୍ ଷ୍ଟେଟ୍, ମାନେ ଆପଣ ଯେଉଁଠି ବି ରହୁଛନ୍ତି ସେଠୁ ବାହାରକୁ ଚାଲିଯିବେ, ଏସବୁ ଜିନିଷକୁ ଆଭଏଡ଼ କରିବା ପାଇଁ। ଯେଉଁ ଲୋକଙ୍କ ପାଇଁ ଆପଣଙ୍କ ପାର୍ଟନର ଅଲରେଡ଼ି ଆପଣଙ୍କୁ ଛାଡ଼ିକି ପଳେଇଛନ୍ତି, ସେ ପୁଣି ଥରେ ଚେଷ୍ଟା କରୁଛନ୍ତି ଏ ମ୍ୟାନିପୁଲେସନରୁ ବାହାରିକି ଆସିକି ଆପଣଙ୍କୁ ଗୋଟେ ନୂଆ ବିଗିନିଂ ଦେବା ପାଇଁ, ଗୋଟେ ନୂଆ ଆଉ ଥରେ ଜିନିଷ ଷ୍ଟାର୍ଟ କରିବା ପାଇଁ, ରିଲେସନସିପ୍ ଷ୍ଟାର୍ଟ କରିବା ପାଇଁ ଚିନ୍ତା କରୁଛନ୍ତି ଆପଣଙ୍କ ପାର୍ଟନର। ଯେଉଁମାନେ ମ୍ୟାରେଡ଼୍ ଅଛନ୍ତି ଆଉ ତାଙ୍କ ପାର୍ଟନର ଏପର୍ଯ୍ୟନ୍ତ ତାଙ୍କୁ ଛାଡ଼ିକି ଚାଲି ଯାଇଛନ୍ତି କି ମତାନ୍ତର ଚାଲିଛି ଆପଣଙ୍କ ହଜବେଣ୍ଡ ୱାଇଫ୍ ଭିତରେ, ମନେ ରଖନ୍ତୁ କିଏ ଗୋଟେ ପାର୍ଟି ଆପଣଙ୍କୁ ଡେଫିନେଟଲି ଥାର୍ଡ଼ ପାର୍ଟି ଯିଏ ବି ଇଣ୍ଟରଫିୟର କରୁଛନ୍ତି, ସେ ବହୁତ ପ୍ରଚେଷ୍ଟା ଚଲେଇଛନ୍ତି କି ଆପଣ ଆଉ ଆପଣଙ୍କ ପାର୍ଟନର ଟିକେ ଅଲଗା ହେଇକି ରୁହନ୍ତୁ ବୋଲି, ଆପଣଙ୍କ ଭିତରେ କଥାବାର୍ତ୍ତା ଷ୍ଟାର୍ଟ ନ ହଉ। କାରଣ ଯେତେବେଳେ କଥାବାର୍ତ୍ତା ଷ୍ଟାର୍ଟ ହେବ, ଆପଣ ଦୁଇ ଜଣ କ୍ଲିୟର ଆଉଟ୍ କରିଦେବେ ବୋଧେ ନିଜର ଭିତରେ ଯେଉଁ ମିସ୍ଅଣ୍ଡରଷ୍ଟାଣ୍ଡିଂ, ଆଉ ତାପରେ ତାଙ୍କୁ ହଇରାଣ ହେବାକୁ ପଡ଼ିବ। ସେଥିପାଇଁ ମେ ବି ଆପଣଙ୍କ ପାର୍ଟନରକୁ ଏମାନେ ଡିଷ୍ଟାନ୍ସରେ ରଖିଛନ୍ତି। ଠିକ୍ ଅଛି? ତ ଆପଣଙ୍କୁ କମିଟମେଣ୍ଟ ତ ସିଏ ଦେବେ, ଆଗକୁ ବି ଆପଣଙ୍କ ପାଖକୁ ଫେରିକି ଆସିବେ ଯେତେବେଳେ ତାଙ୍କୁ ରିଅଲାଇଜ୍ ହେବ ତାଙ୍କ ସହିତ କିଛି ଭୁଲ ହେଉଛି ବୋଲି। କିନ୍ତୁ ଆଗକୁ ଯାଇକି ଆପଣଙ୍କୁ ବହୁତ ସଜାଗ ରହିବାକୁ ପଡ଼ିବ। ଠିକ୍ ଅଛି? ତ ଏଇଟା ହେଲା ଆପଣଙ୍କର ରିଡ଼ିଂ। ଆଶା କରୁଛି ଆପଣଙ୍କୁ ଭଲ ଲାଗିଥିବ। ଆପଣଙ୍କ ପାର୍ଟନର ଆପଣଙ୍କୁ କମିଟମେଣ୍ଟ ନିହାତି ଦେବେ, ତ ଆପଣ ଅପେକ୍ଷା କରନ୍ତୁ ଏ ଜିନିଷକୁ। ଆଉ ଯେଉଁମାନଙ୍କୁ ନିଜର ପର୍ସନାଲ ରିଡ଼ିଂ ଦରକାର, ସେ ଉପରେ ଦିଆଯାଇଥିବା ନମ୍ବରରେ ମୋତେ ପର୍ସନାଲ ରିଡ଼ିଂ ପାଇଁ ଆପ୍ରୋଚ୍ କରିପାରିବେ। ଆପଣ ଧ୍ୟାନ ରଖନ୍ତୁ, ମେସେଜ୍ କରିବେ, ଫୋନ୍ କଲ୍ କରିବେନି। ସେ ନମ୍ବରରେ ମେସେଜ୍ କରିପାରିବେ ଆପଣ, ଆଉ ମୁଁ ଆପଣଙ୍କର ରିଡ଼ିଂ ନେବା ପାଇଁ ଚେଷ୍ଟା କରିବି। ଆଶା କରୁଛି ଆପଣଙ୍କୁ ଭଲ ଲାଗିଥିବ। ଭଲ ଲାଗିଥିଲେ ଲାଇକ୍, ସେୟାର, କମେଣ୍ଟ ନିହାତି କରିବେ। ଆଉ ଯଦି କାହାର ବି ଏ ସିଚୁଏସନ୍ ହେଇଛି ଆଉ କିଛିଟା ଆପଣ ରିଲିଫ୍ ଚାହୁଁଛନ୍ତି କି ୟାଠୁ ଆପଣଙ୍କ ଉପାୟ କ'ଣ ହେବ, ତେଣୁ ଆପଣଙ୍କ ରିଡ଼ିଂ ନେଇସାରିଲା ପରେ ପର୍ସନାଲ ରିଡ଼ିଂ ମୁଁ ଆପଣଙ୍କୁ କହିପାରିବି ଏକ୍ଜାକ୍ଟଲି କି ଆପଣ କ'ଣ କରିପାରିବେ ଯେଉଁଟାକୁ ନେଇକିନି ଆପଣଙ୍କୁ ଏସବୁ ସମସ୍ୟାର ସମାଧାନ ଆପଣଙ୍କୁ ମିଳିପାରୁ। ଠିକ୍ ଅଛି, ରହିଲି ଆଜ୍ଞା, ନମସ୍କାର।